ଆସନ୍ତାକାଲିଠାରୁ ଖୋଲିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ ନାହିଁ। ସକାଳ ୯ରୁ ୧୧ଟା ୨ ଘଣ୍ଟା ପାଇଁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ମାସକରେ ୨୫ ଦିନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଛି। ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ।
୧ ତାରିଖରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି।
ଅନ୍ କରୁଛ? ଅନ୍ ହେଇନି।
ସୁପ୍ରିମକୋର୍ଟର ନିଷ୍ପତ୍ତି ଅନୁସାରେ ସେ ଆଧାରକୁ ବେସ୍ କରି ଆମର ଓଡ଼ିଶାର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ନିଷ୍ପତ୍ତିକି ଗ୍ରହଣ କରାଯାଇଛି।
ନିଅ।
ଆମେ SOP ଜାରି କରିଛୁ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ସାନିଟାଇଜ କରାଯିବ। ୬ ଫୁଟ ଦୂରତାରେ ପିଲାମାନଙ୍କୁ ବସିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଉ ସେମାନେ ୨ ଘଣ୍ଟା ଲାଗି ସେ ଜାଗାକୁ ଆସିବେ। ସନ୍ତୁଳିତ ଖାଦ୍ୟ ସେମାନଙ୍କୁ ଦିଆଯିବ, ପରିଷ୍କାର ପରିଚ୍ଛନ୍ନତା ରଖାଯିବ। ତା ସହ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମର ସେଇ SOP ଯେଉଁ ଜାରି କରାଯାଇଛି, ତା ଦେହରେ ନିର୍ଦ୍ଦେଶ ଦିଆଯାଇଛି।
କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବନି ଅଙ୍ଗନବାଡ଼ି, କିନ୍ତୁ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର ଏବଂ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲାଯିବ ନାହିଁ, ଏହା ସ୍ପଷ୍ଟ ଭାବରେ କୁହାଯାଇଛି। ସକାଳ ୯ଟାରୁ ଦିନ ୧୧ଟା ପର୍ଯ୍ୟନ୍ତ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ମାସକରେ ୨୫ ଦିନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଛି। ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ।
ତେବେ ଯେତେବେଳେ ଫେବୃଆରୀ ମାସର ଗାଇଡଲାଇନ୍ ଆସିଥିଲା, ସେ ସମୟରେ ଏସବୁ କିଛି ସ୍ପଷ୍ଟ ହୋଇଥିଲା କି କ'ଣ କ'ଣ ଖୋଲିବ ଏବଂ କ'ଣ ସବୁ ବନ୍ଦ ରହିବ।